ରମନ୍ତେ ତତ୍ର ଦେବତାଃ। ନାରୀ, ପ୍ରଥମେ ଦେଖିବା ଆମେ ନାରୀ କଣ? ନ ଅରି, ଯାହାର କେହି ଶତ୍ରୁ ନାହାନ୍ତି ସେ ହେଉଛି ନାରୀ। ତେଣୁ ନାରୀଟିଏ ଅବଳା ଦୁର୍ବଳା ନୁହେଁ, ସେ ସବୁଥିରେ ପାରଙ୍ଗମ। ପିଲାମାନେ, ତମେ ତ ଦେଖୁଛ, ବର୍ତ୍ତମାନ ମହାମହିମ ଆମର ରାଷ୍ଟ୍ରପତି ସେ କିଏ? ଜଣେ ନାରୀ ନା ନାହିଁ? ଆମରି ପରି ସେ, ତମରି ପରି ସେ ବି ଶିଶୁ କନ୍ୟାଟିଏ ଥିଲେ। ସେ ଦିନେ ଆଜି ଯେଉଁ ଆସନରେ ବସିଛନ୍ତି ବା ଆଜି ସାରା ରାଷ୍ଟ୍ରର ମାତା ଭାବେ ସେ ବର୍ତ୍ତମାନ ଆମକୁ ସମସ୍ତ ପ୍ରକାର ଆଇନ ବ୍ୟବସ୍ଥାର ପ୍ରଚଳନ କରି ଆମକୁ ନ୍ୟାୟ ଦେଉଛନ୍ତି। ଆଜି ନାରୀମାନେ ଅବଳା କେବେ ବି ହେବେ ବୋଲି ବା ଆଗକୁ ଦୁର୍ବଳ ହେବେ ବୋଲି କେବେ ବି ଆମେ କହିପାରିବାନି। କାରଣ ତମେ ଜାଣିଥିବ, ମହାଭାରତଠୁ ଆରମ୍ଭ କରି ରାମାୟଣ, ସମସ୍ତ ବେଦ ଉପନିଷଦ ସବୁଥିରେ ନାରୀକୁ
ଇଚ୍ଛା ହୁଏ ଆକାଶରେ ଉଡ଼ି ଜହ୍ନ ଧରିବାକୁ, ବୀଣା କଟାଇଲେ ମୁଁ ଉଡ଼ିବି କେମିତି? ଇଚ୍ଛା ହୁଏ ଆକାଶରେ ଉଡ଼ି ଜହ୍ନ ଧରି ମୋ ସାଥେ ଏମିତି କାହିଁକି ଆଖିରେ ମୋ ନିଦ ଅଛି, ନାହିଁ ତ ସପନ। ମୋ ପାଇଁ ଜହ୍ନ ରାତି ଦିଏ ଆଲୋ।
ସୃଷ୍ଟିର ଆଦ୍ୟଜନନୀ ବିଦ୍ୟାଦାୟିନୀ ମା ଶାରଦା, ପ୍ରେରଣାଦାୟିନୀ ମା ଭାରତ ମାତା, ଜଗତନାଥ ପ୍ରଭୁ ଜଗନ୍ନାଥ, ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ, ଉପସ୍ଥିତ କନ୍ୟା ଶିବିରର ଭଉଣୀମାନେ, ମୋର ସହକର୍ମୀ ଆଚାର୍ଯ୍ୟ।